ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗଷ୍ଟ ବିପ୍ଳବ ସମୟରେ ଭଦ୍ରକ ଜିଲ୍ଲାରେ ହେଇଥିବା ବିଭିନ୍ନ ଆନ୍ଦୋଳନ ଓ ଗୁଳିକାଣ୍ଡ ବିଷୟରେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଜନ୍ମଗ୍ରହଣ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ ଏବଂ ଇରମ ବାସୁଦେବପୁରରେ ଜନ୍ମଗ୍ରହଣ କରିଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତି, ଯାହାଙ୍କ ରଚିତ ସ୍ୱାଧୀନତା ପ୍ରେମୀ କବିତା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରିବାରେ ସାହାଯ୍ୟ କରିଥିଲା ଏବଂ ସମଗ୍ର ଓଡ଼ିଶାର ହୃଦୟରେ ଜାତୀୟତାର ତରଙ୍ଗ ସୃଷ୍ଟି କରିଥିଲା। ସେମାନଙ୍କ ଦୁଇଟି ଲକ୍ଷ୍ୟ ଥିଲା। ପ୍ରଥମଟି ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଦ୍ୱିତୀୟଟି ହେଲା ସାମ୍ରାଜ୍ୟବାଦୀ ଇଂରେଜ ଶାସନର ଅବସାନ। ସେଭଳି ସୁଯୋଗ୍ୟ ସନ୍ତାନ ଜନ୍ମ ହେଇଥିବା ଭଦ୍ରକ ମାଟି ଇଂରେଜ ବିରୋଧୀ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ସବୁଠୁ ଆଗୁଆ ରହିଥିଲା। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଧୀନରେ ଅବସ୍ଥିତ ଇରମ, ଏହାର ଗୋଟିଏ ଦିଗରେ ବଙ୍ଗୋପସାଗର, ଅନ୍ୟ ଦୁଇ ପାର୍ଶ୍ୱରେ ଗମେଇ ଓ କାଂଶବାଂଶ ନଦୀ ପ୍ରବାହିତ। ତେଣୁ ପୋଲିସ ଓ ଇଂରେଜ ପ୍ରଶାସନମାନଙ୍କୁ ପ୍ରବେଶ କରିବା ପାଇଁ ଏତେ ସହଜ ହେଉନଥିଲା। ଆଉ ସେଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଏହାକୁ ସଂଗ୍ରାମର ମୁଖ୍ୟ ସ୍ଥାନ ଭାବେ ଚିହ୍ନଟ କରିଥିଲେ। ବିଭିନ୍ନ ନେତା ଯେମିତିକି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଓ ଅନ୍ୟ ନେତାଗଣ ଏଠାକୁ ଆସି ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଉଥିଲେ ବା ମଞ୍ଜି ବୁଣୁଥିଲେ। ଇରମ ହିଁ ଥିଲା ପ୍ରକୃଷ୍ଟ କ୍ଷେତ୍ର। ତେବେ ଏଠାରେ ହେଇଥିବା ଗୁଳିକାଣ୍ଡ ପାଇଁ ଏହି ସ୍ଥାନକୁ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି କୁହାଯାଏ। ତ ଆସନ୍ତୁ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ସେପ୍ଟେମ୍ବର 17 ତାରିଖ ଇରମ ମେଳନ ପଡ଼ିଆରେ ଏକ ସରକାର ଗଠନର ନିଷ୍ପତ୍ତି ନିଆଯାଇ ତାକୁ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାମ ଅନୁସାରେ ସ୍ୱାଧୀନ ବାଞ୍ଛାନିଧି ଚକଲା ଘୋଷଣା କରାଯାଇଥିଲା, ଯାହାକି 6ଟି ପଞ୍ଚାୟତକୁ ନେଇ ହେଇଥିଲା। ଏଥିରେ ମୋଟ 26ଟି ଗ୍ରାମ ଅନ୍ତର୍ଭୁକ୍ତ ଥିଲା। ଏହି ସରକାରରେ ପ୍ରଧାନମନ୍ତ୍ରୀ ଥିଲେ କମଳା ପ୍ରସାଦ କର ଏବଂ ରାଷ୍ଟ୍ରପତି ଗୌରାଙ୍ଗ ଚନ୍ଦ୍ର ମହାନ୍ତି। ସେମିତି ତାଙ୍କର ବିଚାରାଳୟ, ଜେଲଖାନା, ସରକାରୀ ଅଫିସ, ସୈନ୍ୟ ବିଭାଗ, ଗୁପ୍ତଚର ବିଭାଗ, ରସଦ ବିଭାଗ ଇତ୍ୟାଦି ଥିଲା। ଏଥିରେ ଇଂରେଜମାନେ ଭୟଭୀତ ହୋଇଯାଇଥିଲେ। ଏହା ବ୍ୟତୀତ ଇରମ ଅଞ୍ଚଳର ତତ୍କାଳୀନ ଜମିଦାର ରାଧାକାନ୍ତ ପାଢ଼ୀଙ୍କ ଇଂରେଜ ସରକାରଙ୍କ ପ୍ରତି ନରମ ଏବଂ ସାଧାରଣ ଜନତାଙ୍କ ପ୍ରତି ଶୋଷଣ ନୀତି ସେ ଅଞ୍ଚଳର ଲୋକମାନଙ୍କ ମନରେ ଜନଜାଗରଣ ସୃଷ୍ଟି କରିଥିଲା, ଯାହା ପାଇଁ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଯାଇଥିଲେ। ଆଉ ସେଥିପାଇଁ ଏହାକୁ ପ୍ରତିହତ କରିବା ପାଇଁ ଜମିଦାର ବାରମ୍ବାର ଅଭିଯୋଗ କରିଆସୁଥିଲେ। ଫଳସ୍ୱରୂପ 1942 ମସିହା ସେପ୍ଟେମ୍ବର 28 ତାରିଖ ସୋମବାର ଅଗଷ୍ଟ ଆନ୍ଦୋଳନର ନେତୃତ୍ୱ ନେଇଥିବା ନେତାମାନଙ୍କୁ ଗିରଫ କରିବା ପାଇଁ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତିଙ୍କ ନେତୃତ୍ୱରେ 22 ଜଣ ପୋଲିସ ଆସିଥିଲେ। ଆସିବା ପୂର୍ବରୁ ନେତାମାନଙ୍କ ନିର୍ଦ୍ଦେଶ ଅନୁସାରେ ଗାଁକୁ ଗାଁ ଶଙ୍ଖଧ୍ୱନି କରି ବାର୍ତ୍ତା ପଠାଯାଇଥିଲା। ସେତେବେଳେ କୌଣସି ସମୟରେ ପୋଲିସ କିମ୍ବା ଇଂରେଜ କର୍ମଚାରୀ ଆସୁଥିବାର ଦେଖିଲେ ସଂକେତ ଦେବା ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କୁ ଶଙ୍ଖଧ୍ୱନି କରିବାକୁ କୁହାଯାଇଥିଲା। ଏହାପରେ ହଜାର ହଜାର ଲୋକ ସଭାସ୍ଥଳରେ ପହଞ୍ଚିଗଲେ। କିନ୍ତୁ ଜମିଦାର ଉଆସ ଆଡ଼ୁ ପୂର୍ବ ପ୍ରସ୍ତୁତି ହୋଇ ଆସିଥିବା ଡିଏସ୍ପିର ଆଦେଶରେ ପୋଲିସ ଗୁଳିଚାଳନା କରିଥିଲା। ଆଉ ସେଥିରେ 28 ଜଣ ଦେଶପ୍ରେମୀ ଟଳି ପଡ଼ିଥିଲେ ଓ ପରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 56 ଜଣରୁ ଅଧିକ ଆହତ ହୋଇଥିଲେ ବୋଲି ସରକାରୀ ରିପୋର୍ଟରୁ ଜଣାପଡ଼େ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା କଥା, ପ୍ରକୃତରେ 85 ଜଣ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଠିକ୍ ସନ୍ଧ୍ୟା 6:30 ଘଟିକା ସମୟରେ ହେଇଥିଲା। ଏହି ଗୁଳିକାଣ୍ଡରେ 304 ରାଉଣ୍ଡ ଗୁଳି ଚାଲିଥିଲା ବୋଲି ସରକାରୀ ରିପୋର୍ଟରୁ ଜଣାପଡ଼େ। ଗୁଳିମାଡ଼ରେ ଇରମର ପରିବେୱା ନାମକ ଜଣେ ମହିଳା ଥିଲେ, ଯିଏକି ଓଡ଼ିଶାର ଏକମାତ୍ର ମହିଳା ଶହୀଦ ସ୍ୱାଧୀନତା ସଂଗ୍ରାମୀ, ଏବଂ ବିଜୁଳି ଦାସ ନାମକ ଜଣେ 15 ବର୍ଷର ବାଳକର ଜୀବନ ମଧ୍ୟ ଯାଇଥିଲା। ଏମାନେ ସମସ୍ତେ ଗାନ୍ଧିଜୀଙ୍କ ଅହିଂସା ମାର୍ଗର ପଥିକ ଥିଲେ। ତେଣୁ ସେମାନେ କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ମଧ୍ୟ କରିନଥିଲେ। କିନ୍ତୁ କୌଣସି କାରଣ ନଥାଇ ଇଂରେଜ ପୋଲିସ ଗୁଳିଚାଳନା କରିଥିଲେ। ଗୁଳିମାଡ଼ କରିଥିବା ପୋଲିସମାନେ ସବୁ ଆମ ଭାରତର ଥିଲେ। କିନ୍ତୁ ଦୁଃଖର କଥା, ପ୍ରଥମେ ଗୁଳି ଖାଇଥିବା ସତ୍ୟାଗ୍ରହୀ ଅନୁରୋଧ କରିଥିଲା ଗୁଳି ନ ମାରିବା ପାଇଁ ଏବଂ ବୁଝାଉଥିଲା ଯେ ତୁମ ପାଇଁ ମଧ୍ୟ ସ୍ୱାଧୀନତା ଆସିବ, ତୁମର ଭଲ ହେବ, ଏବେ ବନ୍ଧୁକ ରଖିଦିଅ। କିନ୍ତୁ ସେମାନେ ଏହାକୁ ମାନିନଥିଲେ, ବରଂ ଦେହକୁ ଲକ୍ଷ୍ୟ କରି ଗୁଳି ମାରି ଚାଲିଥିଲେ। ଇଂରେଜ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଭାରତରେ 1942 ମସିହା ଅଗଷ୍ଟ 8 ତାରିଖରୁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିନ୍ତୁ ଅଗଷ୍ଟ 9 ତାରିଖ ସକାଳ ହେବା ଆଗରୁ ଗାନ୍ଧିଜୀ ଏବଂ କଂଗ୍ରେସର ଅଧିକାଂଶ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ଏହି ଖବର ତ୍ୱରିତ ବେଗରେ ବ୍ୟାପିଗଲା। ଫଳରେ ଆହୁରି ତେଜି ଉଠିଲା ଇଂରେଜ ବିରୋଧୀ ଗଣ ଆନ୍ଦୋଳନ। ଇଂରେଜ ଗୁଳିକୁ ଖାତିର ନକରି ରାସ୍ତାକୁ ଓହ୍ଲାଇ ଆସିଲେ ଲକ୍ଷ ଲକ୍ଷ ଜନତା। କିନ୍ତୁ ଇଂରେଜ ସରକାରଙ୍କ ଦମନମୂଳକ ନୀତି ପାଇଁ ଭାରତ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ଏହି ଆନ୍ଦୋଳନରେ ଭଦ୍ରକ ଜିଲ୍ଲା ଥିଲା ସବୁଠୁ ଆଗରେ। କାରଣ ଭଦ୍ରକ ଜିଲ୍ଲାର ସତ୍ୟାଗ୍ରହୀମାନେ ଆଇନ ଭାଙ୍ଗି ପ୍ରଥମେ ଥାନା ଜାଳିଲେ, ପୋଲ ଭାଙ୍ଗିଲେ, ପୋଷ୍ଟ ଅଫିସ ଦଖଲ କଲେ, ପୋଲିସ ଉପରେ ଆକ୍ରମଣ କରିଥିଲେ। 1942 ମସିହା ଅଗଷ୍ଟ 17ରେ ଭଣ୍ଡାରିପୋଖରୀ ଥାନା ପୋଡ଼ି ଇଂରେଜ ବିରୋଧରେ ଓଡ଼ିଶାର ସର୍ବପ୍ରଥମ ହିଂସାତ୍ମକ ଆନ୍ଦୋଳନ ଥିଲା। ସେମିତି ଧାମନଗର ଥାନା ଅନ୍ତର୍ଗତ ଧୁସୁରୀରେ ସମସ୍ତେ ଏକତ୍ରିତ ହୋଇ ଧାମନଗର ଅଞ୍ଚଳକୁ ସ୍ୱାଧୀନ ଘୋଷଣା କଲେ। ପରେ ସେପ୍ଟେମ୍ବର 22ରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଛକାପଞ୍ଝାରେ ପୋଲିସର ଗୁଳିଚାଳନାରେ 9 ଜଣ ସତ୍ୟାଗ୍ରହୀ ଶହୀଦ ହେଲେ। ତେଣୁ ଏହାର ନାଁ ଶହୀଦ ନଗର ରଖାଯାଇଛି। ତେବେ ଭଦ୍ରକର ଏସବୁ ଘଟଣା ଖାଲି ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଆଣିଥିଲା। ରହିଲି, ନମସ୍କାର।